ଆଜିର ରେସିପି ବନେଇବା ଆମ ଓଡ଼ିଆ ଘରର ସ୍ପେଶାଲ କ୍ଷୀର ପୋଡ଼ପିଠା। ଗୋଟେ କପ୍ ଅରୁଆ ଚାଉଳକୁ ବଢ଼ିଆ ସେ ଧୋଇ 4ରୁ 5 ଘଣ୍ଟା ବତୁରେଇ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଗୁଜୁରାତି ଆଉ ନଡ଼ିଆ କୋରା ଦେଇ ପୁରା ଫାଇନ୍ ପେଷ୍ଟ କରିନେବା। ତାପରେ ଗୋଟେ ଚାମଚ ଗୁଆ ଘିଅ ହେଉ କି ଡାଲଡା ଘିଅରେ ଆଲମଣ୍ଡସ୍, କାଜୁ ବାଦାମକୁ ଭଲସେ ଭାଜି ନେବା। ତାପରେ ତାକୁ କାଢ଼ି ଦେଇ ସେଇ ପାତ୍ରରେ ଯେତିକି କପ୍ ଚାଉଳ ଦେଇଥିବେ, ସେଇ କପ୍ ମାପରେ କ୍ଷୀର ଦେଇଦେବେ। ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିବ, ସେଇ କପ୍ରେ ଟୁକୁଡ଼ା କରିଥିବା ନଡ଼ିଆ, ଚିନି, ଭାଜିଥିବା ଆଲମଣ୍ଡସ୍, କାଜୁ ବାଦାମକୁ ସେଥିରେ ପକାଇ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରି ସେଥିରେ ପକାଇଦେବା। ଯେମିତି ସବୁ ଫୁଟିବା ଆରମ୍ଭ କରିବ, ତାପରେ ଚାଉଳ ପେଷ୍ଟକୁ ଦେଇ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା, ଯେମିତି ଗାଢ଼ା ନ ହେଇଛି। ତା ଉପରେ ଟିକେ ଗୁଆ ଘିଅ ଦେଇଦେବା, ଟେଷ୍ଟଟା ଅଧିକା ହେଇଯିବ। ତାପରେ ଗୋଟେ ମୋଟା ପାତ୍ରରେ କିଛି ଗୁଆ ଘିଅ ଲଗାଇ, କଦଳୀ ପତ୍ରରେ ବି ଟିକେ ଗୁଆ ଘିଅ ଦେଇ, ଯନ୍ତନୀକୁ ସେଥିରେ ଦେଇ ଗୁଆ ଘିଅ କିମ୍ବା ପାଣି ହାତରେ ଯନ୍ତନୀକୁ ପୁରା ସମାନ କରିଦେବା। 20ରୁ 25 ମିନିଟ୍ ଦୁଇ ପଟ ଏପଟ ସେପଟ କରି 35ରୁ 40 ମିନିଟ୍ ସିଝେଇଦେବା। ତାପରେ ଆଉ କ'ଣ, ଏଥର ରେଡ଼ି ହୋଇଗଲେ ତୁଳତୁଳିଆ ନରମ କ୍ଷୀର ପୋଡ଼ପିଠା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।